ସେ କୋଉ କାରଣରୁ ମାଇଲା, କଣ ହେଇକି ମାଇଲା, ମତେ ସେଇ ଦଣ୍ଡ ନିଅନ୍ତୁ। ମତେ ଖାଲି ସେଇଆକୁ ଚାହୁଁଛି। ମୋର ପାଳିଲା ପୋଷିଲା ପୁଅକୁ ମାରିଦେଲା, ମୁଁ କେମିତି ରହିବି ସଂସାରରେ?
ତାକୁ ଫାଶୀ ଦେଇ ଦିଅନ୍ତୁ। ମୋ ପୁଅକୁ ଯେମିତି ମାରିଛି, ତାକୁ ସେମିତି ଫାଶୀ ଦିଆଯାଉ।
କୋଡ଼ୁଆ ବାନ୍ଧିଛନ୍ତି, ଇଟା ଥୋଇକି ମାରିଛନ୍ତି, କମଳା ଥୋଇକି ମାରିଛନ୍ତି ଆଗରୁ, 3 ମାସ ଆଗରୁ।
ପୋଲିସ ଛାଡି ଦିଅନ୍ତୁ।
ଆମେ ତାକୁ ମାରିଦେବୁ।
ଆମେ ମାରିଦେବୁ।
ଆଜ୍ଞା, ଆମେ ଚାହୁଁଛୁ ଯେ ସେ ଯେଉଁଭଳି ଭାବରେ କଲବଲ କରିକି ଆମ ଭାଇଙ୍କୁ ମାରିଛି ଯାଇକି, ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଆଜ୍ଞା ଦିଆଯାଉ ଯାଇକି।
ତାଙ୍କୁ ଫାଶୀ ହବା କଥା। ସେ ଗାଁର ଅମଙ୍ଗଳ, ଗାଁର ଭବିଷ୍ୟତ ନୁହେଁ ସିଏ। ସେମାନେ ମରନ୍ତୁ।
ସିଏ ଶିଖୁଥିଲା। ଏବେକୁ ଲୋକ କହୁଛନ୍ତି ସେ 4 ମାସ ଆଗରୁ ପ୍ରାକ୍ଟିସ କରିଛି। ଦାଣ୍ଡ କବାଟ ପଡେ ତାଙ୍କର, ଆମର ତ ଚତୁର୍ଥା କଳିକତା ଲାଗିଛି ନା, କୋର୍ଟରେ କେସ୍ ଚାଲିଛି। ଆମେ ତା ଘରକୁ ଯାଉନୁ, ଆମେ ଯାଉନୁ। ଏବେ ଲୋକ କହୁଛନ୍ତି, କିନ୍ତୁ ଆମେ ଜାଣିନୁ ସେ ଶିଖୁଛି ବୋଲିକି। ଖାଲି ସୁକାନ୍ତ ପ୍ରଧାନ 15 ଦିନ ଆଗରୁ ଖଣ୍ଡା ବୁଲେଇଥିଲା, ମୁଁ ମାରିଦେବି ମାରିଦେବି ବୋଲିକି, ମୁଁ କୂଳ ବୁଡେଇ ଦେଇ ମାରିଦେବି। ମୋ ପୁଅକୁ ଆସିକି କହିଲି, ଯୋଉ ପୁଅ ମରିଛି, ମୁଁ କହିଲି, ପୁଅ, ସିଏ କଣ ଏଇଟା ଖଣ୍ଡା ବୁଲଉଛି ନା? ସିଏ ତାଙ୍କର ବୁଲଉଥାନ୍ତୁ, ଆମର କଣ କରିବେ? ସେ କୋଉ କାରଣରୁ ମାଇଲା, କଣ ହେଇକି ମାଇଲା, ମତେ ସେଇ ଦଣ୍ଡ ନିଅନ୍ତୁ। ମତେ ଖାଲି ସେଇଆକୁ ଚାହୁଁଛି। ମୋର ପାଳିଲା ପୋଷିଲା ପୁଅକୁ ମାରିଦେଲା, ମୁଁ କେମିତି ରହିବି ସଂସାରରେ? ପୋଲିସ କଣ କରିବି? ମୋ ପୁଅକୁ ଯେମିତି ମାରିଛି, ମୁଁ ଯେମିତି ମଲା ମୁହଁ ଦେଖିବି।
ଆମେ କହୁଛୁ ସେ ଫାଶୀ ହେଇଯାଉ ତାକୁ।
ସେ ଫାଶୀ ଯେମିତି ମଲା ମୁହଁ ଦେଖିବି, ନହେଲେ ନାହିଁ ମତେ ଛାଡି ଦିଅନ୍ତୁ, ମୁଁ ମାରିବି ମରିବି। ପୋଲିସ ଛାଡି ଦିଅନ୍ତୁ।
ଆମ ସାମ୍ନାକୁ ଛାଡି ଆମେ ତାକୁ ମାରିଦେବୁ।
ଆମେ ମାରିଦେବୁ। ଯଦି ଆପଣ ମାନଙ୍କର ମାରିବାକୁ ଭୟ ଲାଗୁଛି, ଆମକୁ ଛାଡି, ଆମେ ବରଂ ମରିଯିବୁ, ତାକୁ ମାରିବୁ। ମୋ ପୁଅ ତ ମଲା, ଆମେ ଥାଇକି କଣ କରିବୁ? କାହାକୁ ଧରିକି ଆମେ ଘର ସଂସାର କରିବୁ? କାହାକୁ ଧରିକି ଆମେ ଚଳିବୁ? ବାପା ମା ମାନେ ଦେଇକି ରହିଲୁ।
ନାଇଁ, ଏଗୁଡ଼ା କିଛି ଆମେ କିଛି ଜାଣିନୁ। ଆମେ ତ ଏପଟେ ସେପଟ ସାଇଡରେ ରହୁ, ଆଉ ଏପଟକୁ କବାଟ ଫବାଟ ସବୁ ବନ୍ଦ ଥାଏ। ଆଉ ସିଏ ସେତେବେଳକୁ କଣ କରୁଥିଲା, ଆମେ ତ ଆଉ ଏପଟକୁ ଶୁଗା ଯାଏନି। ଆମେ ବାରିପଟ ସେପଟ ଲାଇନରେ ଥିଲୁ। ଆଉ କଣ, ଆଉ ସିଏ ମାଇଲା କଣ ଏମିତି କହି ଧମକ ଚମକ ଦେଖେଇ ମାରିଦେବି ହାଣିଦେବି କହି, କଣ ବୁଝୁଛନ୍ତି ଆଜ୍ଞା? ମାରିଦେବି ହାଣିଦେବି କହି ଧମକ ଦିଏ। ଆମେ କହିଲେ ମୋ ସାନ ଭାଇଟା, ଇଏ କଣ ତା ପୁଅଟାକୁ ହବ ମାରିଦେବ କଣ? ଆଉ ସିଏ ଏମିତି ଡିଗ୍ରୀ ଯୋଉ ଆମର ଜମିଟା ଯୋଉ ଡିଗ୍ରୀ ହେଇଗଲା ପରେ ତ ସିଏ 10-15 ଦିନ କାମ ହେଇଛି। ଆଉ ତାକୁ ଫାଶୀ ଦେଇ ଦିଅନ୍ତୁ। ମୋ ପୁଅକୁ ଯେମିତି ମାରିଛି, ତାକୁ ସେମିତି ଫାଶୀ ଦିଆଯାଉ। ହଁ, ତାଙ୍କୁ ସେଇଆ ହେଇଯାଉ। ସେମାନେ ସହଯୋଗ କରିବାରୁ ଏମାନେ ଗଲା ନା, ଆଉ ନହେଲେ ଇଏ କାହିଁ ଯାଇଥାନ୍ତା? ତାକୁ ସେମାନେ ବନ୍ଧୁକ ଫନ୍ଧୁକ ସବୁ ଦେଇଛନ୍ତି। ଧମକ ଦଉଥିଲା, ଏ ଖଣ୍ଡା ତରୁଆଲ ଧରିକି ଗୋଡେଇ ଆସେ। ଆମେ କହିଲୁ ନାଇଁ, ସେମିତି ଗୋଡେଇ ଯାଉଛି, ସିଏ ଆମକୁ ମାରିବ ନା ହାଣିବ? ଏମିତି ହେଇକି ଚାଲିଥିଲା। ଆଉ କଣ, ବର୍ଷେ ଖଣ୍ଡେ ଆଉ କଥାବାର୍ତ୍ତା କିଛି କଲାନି। ତା ପଛରେ ତ ଏମିତି ଡିଗ୍ରୀ ହେଇଗଲା ପରେ, ଯୋଉ ଆମ ଜମିଟା ହେଇଗଲା ପରେ ତାକୁ ଯାଇ ଆଟାକ୍ କରିଛନ୍ତି। ଆଉ ସେ ଟାଇମ୍ ଯୋଉ ଯାଇଛି 9ଟା ବେଳେ ଯାଇକି ତାକୁ ଗୁଳି ମାରିଛନ୍ତି। ଆଉ କଣ।
ଆଜ୍ଞା, ଆମେ ଚାହୁଁଛୁ ଯେ ସେ ଯେଉଁଭଳି ଭାବରେ କଲବଲ କରିକି ଆମ ଭାଇଙ୍କୁ ମାରିଛି ଯାଇକି, ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଆଜ୍ଞା ଦିଆଯାଉ ଯାଇକି ସେ ଚାରି ଜଣ ମାନଙ୍କୁ। କାହିଁକିନା ମୁଖ୍ୟ ଅଭିଯୁକ୍ତ ଇଏ ନୁହଁ, ଆଉ ଜଣେ ଯୋଉ ରାକେଶ ଖୁଣ୍ଟିଆ, ସିଏ ରାକେଶ ଖୁଣ୍ଟିଆ ଆଉ ସଦାଶିବ ପ୍ରଧାନ ଆଉ ସୁକାନ୍ତ ପ୍ରଧାନ ଓ ଶୁଭେନ୍ଦୁ ପ୍ରଧାନ ମିଶିକରି ଚାରି ଜଣ ଯାକ ମାରିଛନ୍ତି। କାହିଁକିନା ରାକେଶ ଖୁଣ୍ଟି ଯୋଉ ସଦାଶିବ ପ୍ରଧାନ ଯିଏ, ସିଏ କହୁଛନ୍ତି ମୁଁ ମାରିଛି, କିନ୍ତୁ ସିଏ ମାରିନା। ଚାରି ଜଣ ମିଶିକି ମାରିଛନ୍ତି। ତିନି ଜଣ ଆସିଛନ୍ତି ବାଟ ଦେଖେଇକି, ତାପରେ ଗୁଳି ମାରିଛନ୍ତି। ସଦାଶିବ ପ୍ରଧାନ ଜଣ ଗୋଟେ ମାରିଛନ୍ତି, ତାପରେ ରାକେଶ ଖୁଣ୍ଟିଆ ଆଉ ଦିଟା ଗୁଳି ମାରିଛନ୍ତି। ଏଇଭଳି ମାରିଛନ୍ତି। କାହିଁକିନା ସିଏ ଆଗରୁ ତାକୁ କେତେ ଥର ମାନେ ଡାକିଛନ୍ତି। ଆମେ ଲୋକ କହୁଛନ୍ତି ସବୁ, ଯୋଉ ସାଙ୍ଗସାଥି ତାର ଡାକିକି ନେଇଛନ୍ତି। ଯୋଉ ଗାଁରେ ଯୋଉ ଖେଳ ହୁଏ, ଯୋଉ ଖଣ୍ଡା ଖେଳ ହୁଏ, ସେଥିରେ ଦେଖିଲେ, କହିଲେ ନାଇଁ, ଇଏ ଆମକୁ ପାରିବାନି, ଆମେ ତାକୁ ଯାଇକି ସେଥିପାଇଁ ଆକୁ ଗୁଳି ମାରିକି ରାସ୍ତାରୁ ହଟେଇ ଦବା। ତ ଏଇ କରି ତାକୁ ଚକ୍ରାନ୍ତ କରିକି ଏଇଭଳିଆ ଇଏ କରୁଛନ୍ତି ତାକେ।
ହଁ, ଜାଗା 3 ଡିସିମିଲି ଜାଗା ତା ଭାଗ ପଡ଼ିବ। 3 ଡିସିମିଲି ଆଖ ତାଙ୍କୁ ମାରିଛନ୍ତି। ମୁଁ ବି ତାରେ ବି ଜେଜ, ଆଙ୍କର ବି ଜେଜ। ଆମ ଘର ପାଖରେ ସେଇଠି ଯେତେବେଳେ ବାଣ ଫୁଟାନ୍ତି, ମୁଁ କହିଲି ଯୋଉ ଦେବାଲି ଆଉଛି ତ, ଏ ଛୁଆ ବାଣ ଫୁଟଉଛନ୍ତି ଘର ଭିତରେ, କିଣି ଦେଲେ ସେଇ ଘରେ ଶିଖନ୍ତି। କୋଡ଼ୁଆ ବାନ୍ଧିଛନ୍ତି, ଇଟା ଥୋଇକି ମାରିଛନ୍ତି, କମଳା ଥୋଇକି ମାରିଛନ୍ତି ଆଗରୁ, 3 ମାସ ଆଗରୁ। ନହେଲେ ଆଉ କିଛି ନାହିଁ। ସିଏ ତିନି ଜଣ ଆଉ ବାକି ତା ବାପା, ଚାରି ଜଣ ହେଲେ ଅଭିଯୁକ୍ତ। ତିନି ଜଣ ମାରିଛନ୍ତି। ତା ବାପା ସ୍କୁଟି ଥୋଇଥିଲା ଚାକୁଣ୍ଡା ଗଛ ବେଳେ, ଯେମିତି ମାରିକି ପଳେଇ ଯାଇଥିଲା। ଆମେ କହିଲେ ମାଇଲା ମାଇଲା ଏଇ ତିନି ଜଣ ବୋଲି ଗାଡ଼ିରେ ବସିକି ପଳେଇଲେ। ରାକା କହିଛି ଆଇଲେ ଇଏ, ସେଇଠୁ ଇଏ ଆଗ ମାଇଲା ଗୋଟାଏ ଗୁଳି। କହିଲା ଆରେ ଶଳା ମରିନି ଇଏ। ଯେତେବେଳେ ପଛୁଆ ପଛୁଆ ଘୁଷୁଡ଼ି ସେ ଗାଡ଼ି ଯାଇକି ଯାଇଛି, ତିନି ଚାରିଟା ଗୁଳି ମାରିଦେଲେ। ମାରିଦେଇକି ବାପା ଏଇ ଗୋଟାକୁ ଗାଡ଼ି ଦେଖିକି ପଳେଇ ଆଇଲା। ପଳେଇ ଆସିକି ଗଲା ହାରି। ଘରେ ଆସିକି ୟା ଯୋଉ ବଡ଼ ପୁଅର ତାର ଏମିତି ଏମିତି ହଉଛନ୍ତି। ଆମେ କହିଲେ ଆରେ ଆରେ, ମାରିଦେଇକି ଆଇଲ, ମାରିଦେଇକି ଆଇଲ। ଘରେ ପଶିଲୁ। ଘରେ ପଶିଲା ବେଳକୁ ଆମ ପୁଅକୁ ଆସିକି ହାଣିଦେଲା ଗୋଟା ଖଣ୍ଡା ଧରିକି। ସେଇଠୁ ପୋଲିସ ଯାଇକି ଧରି ତାଙ୍କୁ ଫାଶୀ ହବା କଥା। ସେ ଗାଁର ଅମଙ୍ଗଳ, ଗାଁର ଭବିଷ୍ୟତ ନୁହେଁ ସିଏ।
ସେମାନେ ମରନ୍ତୁ, ଚାର୍ଜସିଟ୍ ଦେଖାନ୍ତୁ, ଯେମିତି ସେ ଗାଁକୁ ନ ଆସନ୍ତୁ। ଗ୍ରାମବାସୀ ବି 250 ଦସ୍ତଖତ ଦେଇଛନ୍ତି ଏମାନେ ଗାଁକୁ ନ ଆସିବାକୁ। ସବୁ ଯାଇଛି, ଯୋଉ ଡିସିପି ଅଫିସ ଯାଇଛି, ଇନ୍ସପେକ୍ଟର ଯାଇଛି, ଡିସିପି ଯାଇଛି, ସମସ୍ତଙ୍କୁ ଦିଆହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।